ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀନଭଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଗୋଟିଏ ଗାଁରେ ଜଣେ ମୁସଲମାନ ସମ୍ପ୍ରଦାୟର ଭଦ୍ର ବ୍ୟକ୍ତି ରହୁଥିଲେ। ସିଏ ସବୁବେଳେ ପ୍ରେମାନନ୍ଦଜୀ ମହାରାଜଙ୍କର କଥା ତାକୁ ଶୁଣିବା ପାଇଁ ବହୁତ ପସନ୍ଦ କରନ୍ତି, ବହୁତ ଭଲ ପାଆନ୍ତି। ପ୍ରାୟ ସବୁଦିନ ସେ ଶୁଣିଥାନ୍ତି। ତାଙ୍କ ପଡ଼ିଶା ଘରେ ଜଣେ ହିନ୍ଦୁ ଭାଇ ମଧ୍ୟ ରହୁଥିଲେ। ଦିନେ ସେ ହିନ୍ଦୁ ଭାଇକି ସେ ମୁସଲମାନ ଭାଇ କହିଲେ, ପ୍ରକୃତରେ କ'ଣ ଭଗବାନ ଅଛନ୍ତି? ସତରେ କେବେ ମୁଁ ଭଗବାନଙ୍କୁ କ'ଣ ଦେଖାଇ ପାରିବି? ସେ ହିନ୍ଦୁ ଭାଇ ତାଙ୍କୁ କିଛି ଉତ୍ତର ଦେଇନଥିଲେ। ବରଂ କିଛି ସମୟ ପରେ ଗୋଟିଏ ଶ୍ରୀମଦ୍ ଭଗବତର ଗୀତା ବହି ଆଣିକିରି ସେ ମୁସଲମାନ ବନ୍ଧୁଙ୍କୁ ଦେଇଥିଲେ। କହିଲେ, ପ୍ରତ୍ୟେକ ଦିନ ଏଇଟାକୁ ପାଠ କରିବ, ପ୍ରତ୍ୟେକ ଦିନ ଏଇଟାକୁ ପଢ଼ିବ, ମନ ପ୍ରାଣ ଦେଇକି ଏଇଟାକୁ ପଢ଼ିବ, ଯେମିତି ତା ଭିତରେ ଆଉ ଅନ୍ୟ ଭାବନା କିଛି ଆସିବନି। ଏବଂ ଯେତେବେଳେ ପଢ଼ିବ ସେତେବେଳେ ସାମ୍ନାରେ ଗୋଟିଏ ସୁନ୍ଦର ଆସନ ପକାଇଦେବ ଏବଂ ମନ ଭିତରେ ସ୍ମରଣ କରିବ, ଭଗବାନ, ମୁଁ ଆପଣଙ୍କର କଥାକୁ ମୁଁ ଏବେ କହିବାକୁ ଯାଉଛି, ଆପଣ ଦୟାକରି ଆସିକରି ସେଇ ଆସନରେ ବିରାଜମାନ କରନ୍ତୁ। ମୁସଲମାନ ବ୍ୟକ୍ତି ଜଣଙ୍କୁ ବହୁତ ଭଲ ଲାଗିଲା ଏ କଥା। ସେ ମଧ୍ୟ ଚେଷ୍ଟା କଲେ, କାହିଁକିନା ତାଙ୍କ ମନ ଭିତରେ ତ ଅଜସ୍ର ଇଚ୍ଛା ଅଛି ନା, କେମିତି ଭଗବାନଙ୍କ ସହିତ ତାଙ୍କ ଦର୍ଶନ ହେବ। ଆସନଟି ଆଗରେ ଥୋଇଲେ ଏବଂ ପ୍ରତ୍ୟେକ ଦିନ ସେଇଭଳି ଗୀତା ପଢ଼ି ଚାଲିଲେ। ଆସ୍ତେ ଆସ୍ତେ ତାଙ୍କର ଗୀତା ବହି ସମ୍ପୂର୍ଣ୍ଣ ମୁଖସ୍ଥ ମଧ୍ୟ ହୋଇଗଲା। ଏମିତି ସମୟ ଆସିଲା ଯେ ସେ ଯେମିତି ଗୋଟେ ଦିନ ଯଦି ସେ ଗୀତା ବହିକି ନ ପଢ଼ନ୍ତି ନା, ତାଙ୍କୁ ଭଲ ଲାଗେନି। ଦିନେ ସେ ବ୍ୟକ୍ତି ଜଣକ କୌଣସି କାର୍ଯ୍ୟ ବ୍ୟସ୍ତତା ହେତୁ ଜଙ୍ଗଲ ରାସ୍ତା ଦେଇ ସହରକୁ ଯାଉଥାନ୍ତି ଏବଂ ସେହି ସମୟରେ ତାଙ୍କ ମନେ ପଡ଼ିଗଲା, ଆରେ, ଆଜି ତ ମୁଁ ଗୀତା ପାଠ କରିନି। ପ୍ରତ୍ୟେକ ଦିନ ସେ ଗୀତା ପାଠ କରିକି ଏମିତି ଅଭ୍ୟସ୍ତ ହେଇଯାଇଥିଲେ ଯେ ଗୀତା ପାଠ ଗୋଟେ ଦିନ ଯଦି ସେ ନ କରନ୍ତି ନା, ତାଙ୍କୁ ଭଲ ଲାଗେ ନାହିଁ। ତାଙ୍କ ମନ ଭିତରେ ଦୁଃଖ ଆସିଲା, କେମିତି ମୁଁ ଗୀତା ପାଠ କରିବି? ସେଇ ଅନୁସାରେ ସେ ଚିନ୍ତା କଲେ ଯେ ମୁଁ ଏ ଘୋଡ଼ା ଉପରେ ବସିକରି ଯାଉଥିବି ଏବଂ ଗୀତା ପାଠ କରୁଥିବି। ସେ ଭାବିକି ସେ ଆରମ୍ଭ କଲେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏଇଭଳି କିଛି ସମୟ ପ୍ରାର୍ଥନା କଲା ପରେ ତାପରେ ଗୀତା ପାଠ ଆରମ୍ଭ କଲେ। ଏମିତି ଗୀତା ପଢ଼ିକିରି ଆଗକୁ ସେ ଯାଉଥାନ୍ତି ଏବଂ ଦେଖିଲେ ହଠାତ୍ ଗୋଟିଏ ବାଳକଟିଏ, ଛୋଟିଆ ପିଲାଟିଏ ସାମ୍ନାରୁ ଦୌଡ଼ି ଦୌଡ଼ିକି ଆସୁଛି ସେଇ ଜଙ୍ଗଲ ରାସ୍ତାରେ। ଯେମିତି ସେ ଘୋଡ଼ାଟିକୁ ଅଟକେଇ ଦେଲେ, ପିଲାଟି ମଧ୍ୟ ଆସିକି ପାଖରେ ପହଞ୍ଚିଗଲା। ପିଲାଟିକୁ ଦେଖିକିରି ସେଇ ବ୍ୟକ୍ତି ଜଣକ କହିଲେ, ପୁଅ, କାହିଁକି ଏତେ ଜୋର ଦୌଡ଼ୁଛ? ଘୋଡ଼ା ଆଗରେ ପୁଣି ଦୌଡ଼ୁଛ, ପୁଣି ଏତେ ବଡ଼ ଜଙ୍ଗଲ ଭିତରେ, ତୁମ ପରିବାର କେହି ନାହାନ୍ତି, ତୁମେ ଏକୁଟିଆ, ଭୟ ଲାଗୁନି? ତାପରେ ସେ ପିଲାଟି କିଛି ସମୟ ଟିକେ ହସିଲା ଆଉ ସେ ମୁସଲମାନ ବ୍ୟକ୍ତି ଜଣକ କହିଲା, ଆପଣ ଆଜି ଗୀତା ପାଠ କଲେନି ତ ବସିକିରି ଘରେ, ଆଉ ଆପଣ ଘୋଡ଼ାରେ ଦୌଡ଼ି ଦୌଡ଼ିକି ଯାଇକି ଗୀତା ପାଠ କରୁଛନ୍ତି। ଆଉ ମୁଁ ତ ଗୀତା ପାଠ ଆପଣଙ୍କ ମୁହଁରୁ ନ ଶୁଣିଲେ ମୋତେ ଜମା ଭଲ ଲାଗେନି ନା। ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ସେ ଆସନରେ ବସିକି ଗୀତା ପାଠ ଶୁଣୁଥାଏ। ଆଉ ଆଜି ଯେତେବେଳେ ଆପଣ ଘୋଡ଼ା ଉପରେ ବସିକି ଗୀତା ପାଠ କରୁଛନ୍ତି ଆଉ ଯାଉଛନ୍ତି ଏତେ ବାଟରେ, ଆଉ ମୁଁ କେମିତି ବା ବସିକି ଗୋଟେ ଜାଗାରେ ଶୁଣିପାରିବି? ମୋତେ ଏତେ ଭଲ ଲାଗିଲା ଯେ ମୁଁ ମଧ୍ୟ ଆପଣଙ୍କ ସାଙ୍ଗେ ଦୌଡ଼ି ଦୌଡ଼ିକି ସେ ଗୀତା ପାଠ ଶୁଣିବା ପାଇଁ ମୋର ପଳେଇ ଆସିଲି। ଏକଥା ଶୁଣିଲା ପରେ ସବୁ ମୋହ ମାୟା ସେ ମୁସଲମାନ ବ୍ୟକ୍ତିଙ୍କର ଚାଲିଗଲା। କାହିଁକିନା ସେ ଯାହାକୁ ଦର୍ଶନ କରିବା ପାଇଁ ଏତେ ଚିନ୍ତା କରିଥାନ୍ତି, ଏତେ ଧ୍ୟାନର ସହିତ ତାଙ୍କ ପାଖରେ ଭକ୍ତି ରଖିଛନ୍ତି, ଆଜି ସାକ୍ଷାତ ସେ ଗୋଟେ ବାଳକ ରୂପରେ ଆସିକି ତାଙ୍କ ସାମ୍ନାରେ ଅଛନ୍ତି। ଆଖିରୁ ଝରଝରିକି ଲୁହ ବାହାରି ପଡ଼ୁଛି। ଘୋଡ଼ାରୁ ଓହ୍ଲାଇ ପଡ଼ିଲେ। ସେ ବାଳକ ରୂପେ କୃଷ୍ଣ ଭଗବାନଙ୍କୁ ସେ କୁଣ୍ଢାଇ ପକାଇଲେ। ଭଗବାନଙ୍କ ପାଖରେ ନା ଅଛି କିଛି ଜାତି, ନା ଅଛି କିଛି ଧର୍ମ, ନା ଅଛି କିଛି ଗୋତ୍ର। କେବଳ ଭକ୍ତର ଭାବନା ହିଁ ଭଗବାନଙ୍କୁ ନିଜ ଭିତରକୁ ଟାଣି ଆଣେ ଏବଂ ଭଗବାନଙ୍କୁ ନିଜ ହୃଦୟ ଭିତରେ ବାନ୍ଧି ରଖିପାରେ।